ଦେଶରେ ବଢୁଛି କୋଭିଡର ଦୈନିକ ସଂକ୍ରମଣ। ଚେନ୍ ଭାଙ୍ଗିବାକୁ 10ଟି ରାଜ୍ୟରେ ଲାଗୁ ହେଲାଣି ନାଇଟ କର୍ଫ୍ୟୁ। ସାରା ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ଚିହ୍ନଟ ହେବା ପରେ ରାଜ୍ୟ ସରକାରମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟରେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ 10ଟି ରାଜ୍ୟରେ ନାଇଟ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ କେତେ ନାଇଟ କର୍ଫ୍ୟୁ ଓ କେଉଁଠି ଲକଡାଉନ ଲାଗୁ ହୋଇଛି। ତେବେ ଦିଲ୍ଲୀରେ ରାତି 10ଟାରୁ ସକାଳ 8ଟା ଯାଏ ନାଇଟ କର୍ଫ୍ୟୁ ଲାଗୁ ହୋଇଛି। ଏପ୍ରିଲ 30 ତାରିଖ ଯାଏ ଦିଲ୍ଲୀରେ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ସେହିଭଳି ମହାରାଷ୍ଟ୍ରରେ କେବଳ ଶନିବାର ଓ ରବିବାର ରାତି 8ଟାରୁ ସକାଳ 7ଟା ଯାଏ ନାଇଟ କର୍ଫ୍ୟୁ ଜାରି ରହିବ। ପଞ୍ଜାବର 11ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ରାଜସ୍ଥାନର 10ଟି ସହରରେ ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ କର୍ଫ୍ୟୁ। ଓଡ଼ିଶାର 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ କର୍ଫ୍ୟୁ ଲାଗୁ ହୋଇଛି। ଏପ୍ରିଲ 30 ଯାଏ ନାଇଟ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଗୁଜୁରାଟର 20ଟି ସହରରେ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ କର୍ଫ୍ୟୁ ରହିଛି। ଏପ୍ରିଲ 30 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ଛତିଶଗଡ଼ ରାୟପୁର ଓ ଦୁର୍ଗ ସହରରେ 9 ତାରିଖରୁ 19 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ସମସ୍ତ ସହରରେ ରାତି 9ଟାରୁ ସକାଳ 6ଟା ଯାଏ ନାଇଟ କର୍ଫ୍ୟୁ କଟକଣା ଲାଗୁ ହୋଇଛି। ଝାଡ଼ଖଣ୍ଡରେ ଏପ୍ରିଲ 30 ତାରିଖ ଯାଏ ରାତି 8ଟାରୁ ସକାଳ 6ଟା ଯାଏ କଟକଣା ବଳବତ୍ତର ରହିବ। ଉତ୍ତରପ୍ରଦେଶର 4ଟି ଜିଲ୍ଲାରେ ରାତି 10ଟାରୁ ସକାଳ 6ଟା ଯାଏ ରାତି କର୍ଫ୍ୟୁ ବଳବତ୍ତର ରହିଛି।